ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ମୁଖ୍ୟ ଖବର ଗୁଡ଼ିକ ଅଛି କ'ଣ? ରେଡ଼ିଓ ପାଠଶାଳା ଆରମ୍ଭ ହେବାକୁ ଯାଉଛି, ଏଟା ଆପଣମାନେ ଜାଣିଛନ୍ତି। ତ କେମିତି କ'ଣ ଆରମ୍ଭ ହେବ ସେ ବିଷୟରେ ଆଲୋଚନା କରିବା। ତା ସହ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଢାଞ୍ଚା ପୁରା ବଦଳିବ ଏବଂ ସେଥିପାଇଁ ପ୍ରତି ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ଅଭିନବ ଉପାୟରେ ଅନଲାଇନ୍ ଆମର ଶିକ୍ଷାଦାନ ଚାଲିବ। ତ ଦେଖନ୍ତୁ, କେମିତି କ'ଣ ପ୍ରଶିକ୍ଷଣ ଦିଆଯିବ, କ'ଣ କରାଯିବ, ସେ ବିଷୟରେ ଆଲୋଚନା କରିବା ଏବଂ ଆଉ କିଛି ଶିକ୍ଷା ନ୍ୟୁଜ୍ ଉପରେ ଆଲୋଚନା କରିବା। ଏବଂ ଆଲୋଚନା କରିବାକୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣ ଆମ ଚ୍ୟାନେଲରେ ପ୍ରଥମେ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ପ୍ରଥମେ ଏଇସବୁ ଆରମ୍ଭ କରିବା ଆଗରୁ ମୁଁ ଗୋଟେ କଥା କନଫର୍ମ କରିବା ପାଇଁ ଚାହେଁ। ଯେଉଁ ଟିଚର ଆଇଡି ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ, ତ ଟିଚର ଆଇଡିଟି କ'ଣ ହେବ? କେତେ ଜଣ କହୁଥିଲେ ଦୀକ୍ଷା ଆଇଡିଟି ଟିଚର ଆଇଡି ହେବ, କେତେ ଜଣ କହୁଥିଲେ HRMS ଆଇଡିଟି ଆମର ଟିଚର ଆଇଡି ହେବ। ଏବଂ ଆମେ କ'ଣ ଦେଖୁଥିଲୁ ନା ଟିଚର ପ୍ରୋଫାଇଲ୍ ଯେଉଁଟା ଥିଲା, ଟିଚର ପ୍ରୋଫାଇଲ୍ ଆଇଡି ଯେଉଁଟା ଦିଆଯାଇଥିଲା, ଆମେ ସେଇଟା ଦେଇଥିଲୁ। ତେଣୁ ଏଇସବୁ ଦ୍ୱନ୍ଦ୍ୱରୁ ଆମେ ବାହାରକୁ ବାହାରିବା ପାଇଁ ଆମେ ଚିଠିଟିକୁ ଭଲ ଭାବରେ ପଢ଼ିଥିଲୁ ଏବଂ ଚିଠିଟିକୁ ଭଲ ଭାବରେ ପଢ଼ି ସାରିଲା ପରେ ଚିଠିରେ ଯାହା ଲେଖା ହେଇଥିଲା ଯେ ଟିଚର ପ୍ରୋଫାଇଲ୍ ଆଇଡି, ନା ସେଠି କିଛି HRMS ID mention ହେଇଥିଲା, ନା ସେଠି ଦୀକ୍ଷା ଆଇଡି ମେନସନ୍ ହେଇଥିଲା। ସେଠି ଲେଖାଥିଲା ଟିଚର ପ୍ରୋଫାଇଲ୍ ଆଇଡି। ତ ଆମର ମନେ ପଡ଼ିଲା ଯେ ଟିଚର ପ୍ରୋଫାଇଲ୍ ତ ଆମର 2-3 ବର୍ଷ ଆଗରୁ ହେଇଥିଲା ଗୋଟେ, ତ ବୋଧେ ସେଇ ପ୍ରୋଫାଇଲ୍ ଆଇଡିଟି। ତେଣୁ ଆମେ ସେଇ ପ୍ରୋଫାଇଲ୍ ମାନେ ପ୍ରୋଫାଇଲ୍ ଆଇଡି ଦେଖିଲୁ, ହଁ, ସେଠି ଗୋଟେ ପ୍ରୋଫାଇଲ୍ ଆଇଡି ଅଛି, ଆମେ ଦେଖିବାକୁ ପାଇଲୁ ଏବଂ ସେଇ ପ୍ରୋଫାଇଲ୍ ଆଇଡିଟିକୁ ଆମେ ଭାବିଲୁ ଯେ ଟିଚର ପ୍ରୋଫାଇଲ୍ ଆଇଡି ଯେଉଁଟା ଅଛି, ଆମେ ସେଇଟା ହିଁ ଠିକ୍ ଭାବିଲୁ, ଆମେ ସେଇଟା ହିଁ ଦେଇଥିଲୁ, ଯେହେତୁ କିଛି କନଫର୍ମେସନ୍ ନଥିଲା। ତେଣୁ ଆପଣମାନେ ବି ସେଇଟା ଦେଖିଛନ୍ତି ଏବଂ ଆପଣମାନଙ୍କୁ ଦେଖାଇଛି ଏଇଥିପାଇଁ ଯେ ଆପଣଙ୍କୁ ଆମ ଟିଚର ପ୍ରୋଫାଇଲ୍ ଆଇଡ଼ିଟା ଆମେ ଦେଖେଇଥିଲୁ, କାହିଁକି ନା ଆପଣଙ୍କର ହୁଏତ ଯାହାର ମନେ ନାହିଁ, ସେଇ ଯେଉଁ ଫର୍ମାଟ୍ଟା ଦେଖିକି ଆପଣଙ୍କ ମନେ ପଡ଼ିଯାଇପାରେ, ସେଇଥିପାଇଁ ମାନେ ଆମେ ଦେଖେଇଥିଲୁ। କିନ୍ତୁ କିଛି ଟିଚର କହୁଛନ୍ତି ଯେ ହଁ, ଆପଣ ଟିଚର ଆଇଡି ଯାହା କହୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଫର୍ମାଟ୍ଟା କହୁଛନ୍ତି ଯେ ଆପଣଙ୍କର ପ୍ରଥମେ ଥିଲା କଣ୍ଟ୍ରାକ୍ଚୁଆଲ୍ ଆମର, ତାପରେ ମେଲ୍ ଏମିତିଆ ଥିଲା ବା ଅନ୍ୟ କିଛି ଥିଲା, ତ ସେଗୁଡ଼ିକ ଆମର ନାହିଁ, ଆମ ଗୋଟେ ଅଲଗା ରକମ ଅଛି। ତେଣୁ ସେଇଠି ମୁଁ କହି ରଖେ ଯେ ଆମର ଏଇଟା ଫର୍ମାଟ୍ଟା ଥିଲା ଯେ ଆପଣଙ୍କୁ ସେଇଟା ମନେ ପକାଇବା ପାଇଁ ଆମେ ଦେଖେଇଥିଲୁ ଫର୍ମାଟ୍ଟି ଯେ ଆପଣଙ୍କର ଗୋଟେ ଟିଚର ପ୍ରୋଫାଇଲ୍ ଏମିତିଆ ଥିବ, କିନ୍ତୁ ତା ମାନେ ନୁହେଁ କି ଏଇ ଫର୍ମାଟ୍ରେ ହିଁ ଆପଣଙ୍କର ଥିବ। ତେଣୁ ଆପଣଙ୍କୁ ମନେ ପକାଇବା ପାଇଁ ଆମେ ଦେଖେଇଥିଲୁ, ଆପଣଙ୍କ ଅଲଗା ଫର୍ମାଟ୍ଟା ଥାଇପାରେ, ଆପଣ ସେଇ ଟିଚର କୋଡ଼୍ଟି ଦେବେ। ତା ମାନେ ନୁହେଁ କି ଫର୍ମାଟ୍ ସେମ୍ ହେଲାନି ମାନେ ଆପଣଙ୍କର ଟିଚର କୋଡ଼୍ଟି ଭୁଲ। ଆପଣଙ୍କ ଯାହା ଟିଚର କୋଡ଼୍ ଅଛି ସେଇଟା ହିଁ ଦେବେ, ଟିଚର ପ୍ରୋଫାଇଲ୍ କୋଡ଼୍ ହିଁ ଦେବେ। ତା ମାନେ ନୁହେଁ କି ଆପଣ ଫର୍ମାଟ୍ ସମାନ ହେବ କି ସମାନ ନାହିଁ, ସେଥିରେ କିଛି ମ୍ୟାଟର୍ ନାହିଁ। ଆମର ଯେମିତି ଫର୍ମାଟ୍ ଥିଲା, ଆମେ ତାକୁ ଦେଖେଇଥିଲୁ ଏବଂ ଆପଣଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥିଲୁ। ତ ଦେଖନ୍ତୁ, ସବୁଠୁ ବେଟର୍ ହେବ ଆପଣ ଆପଣଙ୍କ ଉପରସ୍ଥ ଅଫିସରକୁ ପଚାରି ଦିଅନ୍ତୁ ଯଦି ଆପଣ ଡାଉଟ୍ରେ ଅଛନ୍ତି ଏବଂ ଉପରସ୍ଥ ଅଫିସର ଯାହା କହୁଛନ୍ତି ସେଇ ଅନୁସାରେ କରନ୍ତୁ, ନହେଲେ ଆପଣଙ୍କୁ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେବ। ଏବଂ ଯଦି ଆପଣ ଭୁଲ ଭାଲ ଦେଇଦେଇଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଏଇଠି ଦେଖିପାରୁଛନ୍ତି ଗୋଟେ ଲେଖା ହେଇଛି ଅପଡ଼େଟ୍ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ରହିଯାଇଛି ବା ଆପଣ କୌଣସି ଭୁଲ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଇଠି ଗୋଟେ ଅପଡ଼େଟ୍ କରନ୍ତୁ ଗୋଟେ ଲେଖା ଆସିଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଠି ଅପଡ଼େଟ୍ କରନ୍ତୁ ଲେଖା ହେଇଛି, ଆପଣ ସେ ଅପଡ଼େଟ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଆମର ଆଇଡି ଲେଖା ହେଇଛି, ଆପଣ ତାକୁ ଚେଞ୍ଜ ବି କରିପାରିବେ କେଉଁ ମୁହୂର୍ତ୍ତରେ ବି। ତେଣୁ 1 ଅକ୍ଟୋବର ଆଗରୁ ଆପଣଙ୍କୁ ପରାମର୍ଶ ରହିବ, ଆପଣଙ୍କ ଉପରସ୍ଥ ଅଫିସରଙ୍କୁ ବୁଝିକି ଆପଣ ଭଲସେ ଏଇଟା ଲେଖନ୍ତୁ। ଆମକୁ ଯେଉଁ ଚିଠି ଅନୁସାରେ ଲାଗିଲା ଟିଚର ପ୍ରୋଫାଇଲ୍ ଆଇଡି ବୋଲି, ଆମେ ସେଇଟା ଦେଇଛୁ। ତେଣୁ ଆପଣମାନେ ଆପଣଙ୍କର ବୁଝିକି ଭଲ ଭାବରେ ଦେଖନ୍ତୁ। ତେଣୁ ଏଇଟା ହିଁ ଥିଲା ମୋର ବାର୍ତ୍ତା ଯେ ଆପଣମାନେ ବୁଝି ବିଚାରି କାମ କରନ୍ତୁ ଏବଂ ଆପଣ ବୁଝିକି ଦେଖନ୍ତୁ ଯେ ଆପଣଙ୍କର କ'ଣଟା ଆକ୍ଚୁଆଲି ରହିବ ଟିଚର୍ସ ଆଇଡି ଏବଂ ପ୍ରୋଫାଇଲ୍ ଆଇଡି। ଏବେ ଚାଲନ୍ତୁ, ରେଡ଼ିଓ ପାଠଶାଳା ନେଇକି ଗୋଟେ ଅଭିଯାନ ଆରମ୍ଭ ହୋଇଛି ଏବଂ ଯେଉଁଟାକି ବହୁତ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି ଏବଂ ଡେଟ୍ ଅଛି ଦେଖନ୍ତୁ 25/9/2020ରେ ଆସିଛି ଏବଂ ନମ୍ବର ଅଛି 6465। ତେଣୁ ଦେଖନ୍ତୁ, ଭୂପେନ୍ଦ୍ର S Punia, IAS, State Project Director, ତାଙ୍କ ପାଖରୁ ଆସିଛି ଏବଂ କାହା ପାଖକୁ ଯାଇଛି ଦେଖନ୍ତୁ, to all district education officers, all district project coordinators, all block education officer। ତେଣୁ ଦେଖନ୍ତୁ, ଯେତିକି ଆମର DO officers ଅଛନ୍ତି, ଆମର DPC officers ଏବଂ BO officers ଅଛନ୍ତି, ସମସ୍ତଙ୍କୁ ଏ ଚିଠିଟି ଯାଇଛି। ତେବେ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ଏଠି ନା broadcasting of educational program Radio Pathshala for student of class 1 to 8 in All India Radio from 28 September 2020। ତ ଦେଖନ୍ତୁ, 28 ସେପ୍ଟେମ୍ବର 2020 ପାଖରୁ ଅଲ୍ ଆମର ରେଡ଼ିଓ ପାଠଶାଳା ଆରମ୍ଭ ହେବ 1 ଟୁ 8 ଅଲ୍ ଇଣ୍ଡିଆ ରେଡ଼ିଓରେ। ଅଲ୍ ଇଣ୍ଡିଆ ରେଡ଼ିଓରେ 1 ଟୁ 8 ଆମର ଶୁଣିବାକୁ ପାଇବେ, ରେଡ଼ିଓ ପାଠଶାଳା ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରିବେ ଏବଂ ଏଇଟା ଆରମ୍ଭ ହେବ 28 ସେପ୍ଟେମ୍ବରରୁ। ଆପଣମାନେ ବୁଝିପାରିଲେ ସବଜେକ୍ଟଟି। ଏବେ ଆମେ ଆଗକୁ ବଢ଼ିବା ଏବଂ ପିଲାମାନଙ୍କ ପାଖରେ ଏଇଟା କେମିତିଆ ପହଞ୍ଚିବ ସେ ବିଷୟରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏଇଠି ଯାହା ଲେଖା ହେଇଛି ଆପଣ ଦେଖିପାରୁଛନ୍ତି, "With reference to the subject cited above, I am to say that in view of pandemic COVID-19 situation, the syllabus based educational program Radio Pathshala is going to be broadcasted for student of class 1 to 8 from Monday to Friday at 10 a.m. to 10:15 a.m. from 28 September 2020 Monday."
As for the following schedule to facilitate the continuous learning of student. ତେଣୁ ଦେଖନ୍ତୁ, 28 ସେପ୍ଟେମ୍ବର ସୋମବାର ପାଖରୁ ଆମର ସୋମବାରରୁ ଶୁକ୍ରବାର କ୍ଲାସ୍ 1 ଟୁ 8 10ଟାରୁ 10ଟା 15 ଯାଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ରେଡ଼ିଓ ପାଠଶାଳା ଚାଲୁ ରହିବ ଏବଂ ସେଥିରେ ଶିକ୍ଷାଦାନ କାର୍ଯ୍ୟ ଦିଆଯିବ। ତେଣୁ ଦେଖନ୍ତୁ, ପୁରା ସିଡ୍ୟୁଲ୍ଟି ଦେଇ ଦିଆଯାଇଛି। ତେଣୁ ଆପଣମାନେ ସିଡ୍ୟୁଲ୍ ଅନୁସାରେ ପିଲାମାନଙ୍କୁ ଏଟାକୁ ସଚେତନ କରାଇବେ ଏବଂ ପିଲାମାନେ କେମିତିକା ରେଡ଼ିଓ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସେ ଅନୁସାରେ ତାଙ୍କ ଅଭିଭାବକମାନଙ୍କୁ ସଚେତନ କରାଇବେ, ପିଲାମାନଙ୍କୁ କହିବେ ଏବଂ ଯେମିତି ସମସ୍ତଙ୍କ ପାଖରେ ଖବର ପହଞ୍ଚେ ଏବଂ ସିଡ୍ୟୁଲ୍ ଯାହା ବି ଏଠି ଆପଣଙ୍କ ଆଗରେ ଡିସପ୍ଲେ ହେଇଛି, ସେ ସିଡ୍ୟୁଲ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚେ, ସେ ନେଇକି ଶିକ୍ଷକମାନଙ୍କୁ ଦୃଷ୍ଟି ଦେବା ଦରକାର। ଆମର ହ୍ୱାଟ୍ସଆପ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ ବା ଫୋନ୍ ଯୋଗେ ହେଉ, ଆପଣ ଏଇସବୁ ସିଡ୍ୟୁଲ୍କୁ ବା ପିଲାମାନଙ୍କୁ ଆମର ଅଭିଭାବକମାନଙ୍କୁ ସଚେତନ କରିବା ଦରକାର, ପିଲାମାନଙ୍କୁ ଜଣାଇବା ଦରକାର। ତେଣୁ ଦେଖନ୍ତୁ, ଏଇ ଚିଠି ସହ ଯାହା କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ଅଲ୍ ହେଡ଼ମାଷ୍ଟର, ସିଆର୍ସି ମାନଙ୍କୁ, ମାନେ ଏଇଟା ପେରେଣ୍ଟସ୍ମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ପେରେଣ୍ଟସ୍ ମାନେ କେମିତି ପିଲାମାନଙ୍କୁ ଶୁଣେଇ ପାରିବେ ଏଇସବୁ ରେଡ଼ିଓ ପାଠଶାଳା, ତ ସେ ନେଇକି ଆମର ସମସ୍ତଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, କେଉଁ ଦିନ କ'ଣ ପଢ଼ାଯିବ, କ'ଣ ନାହିଁ, ବିଷୟ ୱାଇଜ୍ ଗୋଟେ ଦିଆଯାଇଛି ଏଠି ଲିଷ୍ଟ। ଆପଣମାନେ ଚାହିଁଲେ ଏଇ ପିଡିଏଫ୍ଟି ମୁଁ ଆପଣମାନଙ୍କୁ ସେଣ୍ଡ କରିପାରିବି, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଯଦି ଚାହିଁବେ, ମୋତେ କହିବେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ନିହାତି ଏ ପିଡିଏଫ୍ଟି ସେଣ୍ଡ କରିବି, ଯାହାଦ୍ୱାରା ଆପଣ ଏଟାକୁ ସର୍କୁଲେଟ୍ କରିପାରିବେ, ୱାଇଡ଼ଲି ସର୍କୁଲେଟ୍ କରିପାରିବେ ଏବଂ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସବୁ ଗାର୍ଡ଼ିଆନମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ତାପରେ ମୁଁ ଯେମିତି କହିଥିଲି ଯେ ଆମର ଅନଲାଇନ୍ ପାଠପଢ଼ାର ଢାଞ୍ଚା ବଦଳିବ ଏବଂ ଦେଖନ୍ତୁ, ସେ ନେଇ ଶିକ୍ଷକମାନଙ୍କୁ ଅଲଗା ଢଙ୍ଗରେ ପ୍ରଶିକ୍ଷଣ ଦିଆଯିବ ଏବଂ ପ୍ରଶିକ୍ଷଣ ଦେଇସାରିଲା ପରେ ଅନଲାଇନ୍ ଶିକ୍ଷାକୁ କେମିତି ସ୍କୁଲରେ ଗୁରୁତ୍ୱ ଦିଆଯିବ, ସେ ନେଇକି ଆର୍ଟିକଲଟି ଆସିଛି। ଆମେ ଭଲ ଭାବରେ ପଢ଼ିବା। ଦେଖନ୍ତୁ, ଆମ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲ ଗୁଡ଼ିକରେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯିବ, ସେଥିପାଇଁ ବିଭାଗ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆମର ଟାଟା କନସଲଟାନ୍ସି ସର୍ଭିସେସ୍ ସହାୟତାରେ ପ୍ରଥମେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଶିକ୍ଷକମାନଙ୍କୁ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ ଏବଂ କିଭଳି ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ ପଢ଼ାଯିବ, କିଭଳି ଶିକ୍ଷକମାନେ କମ୍ପ୍ୟୁଟର ଅନଲାଇନ୍ ପାଠ୍ୟକ୍ରମ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ପଠାଇ ପାରିବେ ଆଦି ଶିକ୍ଷା ଦିଆଯିବ। ସେହିପରି ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ, ୱାର୍କସିଟ୍ ପ୍ରସ୍ତୁତି, ବିଭିନ୍ନ ଆସାଇନମେଣ୍ଟ ଏବଂ ଆସେସମେଣ୍ଟ ବାବଦରେ ମଧ୍ୟ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ ପ୍ରାଥମିକ ଭାବରେ ଟିସିଏସ୍ ପକ୍ଷରୁ ରାଜ୍ୟରେ ଥିବା 101ଟି ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସିଲେନ୍ସ ମାନ୍ୟତାପ୍ରାପ୍ତ ସ୍କୁଲ ଓ 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରଶିକ୍ଷଣ ଦିଆଯିବ। ଫଳରେ ରାଜ୍ୟରେ 30ଟି ଯାକ ଜିଲ୍ଲାର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇପାରିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାପରେ ଦେଖିବା, ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏହି ଟିସିଏସ୍ ସହଭାଗିତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯିବ, ଯାହାର ନାମ ଟିସିଏସ୍ ଆମର I1 classroom O AIDS for teachers ରଖାଯାଇଛି। ତେଣୁ ଦେଖନ୍ତୁ, ଟିସିଏସ୍ I1 digital କ୍ଲାସରୁମ୍ରେ କିଭଳି ଅନଲାଇନ୍ରେ ପାଠ ପଢ଼ା ଯାଇପାରିବ, ସେ ବାବଦରେ ବିସ୍ତୃତ ଭାବେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଶିକ୍ଷକମାନେ କିଭଳି ଛାତ୍ରଛାତ୍ରୀଙ୍କୁ କିଭଳି ପାଠପଢ଼ାରେ ବ୍ୟସ୍ତ ରଖିବେ, ସେ ବାବଦରେ ବିଭିନ୍ନ କୌଶଳ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯିବ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମତଦାନ, ବିତର୍କ, ସର୍ଭେ ଆଦି କାମରେ ନିୟୋଜିତ କରାଯିବ। ତେବେ ଦେଖନ୍ତୁ, କ୍ୟାରିୟର ଏଡ୍ ଆମର କାର୍ଯ୍ୟକ୍ରମ ଶିକ୍ଷକଙ୍କ ଉଦ୍ଦିଷ୍ଟ ନେଇ ଏଥିରେ ଯୋଗ ଦେଇ ଶିକ୍ଷକମାନେ 15 ଦିନ ପର୍ଯ୍ୟନ୍ତ ଆମର ମାଗଣାରେ ପ୍ରଶିକ୍ଷଣ ଲାଭ କରିପାରିବେ। ତାପରେ ଦେଖନ୍ତୁ, ସେହି ସମୟରେ ଶିକ୍ଷକମାନଙ୍କୁ ବିଭିନ୍ନ ଡିଜିଟାଲ ଇଏ ବ୍ୟବହାର କରି କିଭଳି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, ସେ ନେଇ ପ୍ରଶିକ୍ଷଣ ଦେବା ସହିତ ତାଙ୍କୁ ଅନଲାଇନରେ ସଶକ୍ତିକରଣ କରାଯିବ। ତେଣୁ ଆପଣ ଦେଖିପାରୁଛନ୍ତି, ସ୍କୁଲରେ ଅନଲାଇନ୍ ଶିକ୍ଷା କେମିତି ଗୁରୁତ୍ୱ ଦିଆଯାଉଛି, ସେ ନେଇକି ବହୁତ ବଡ଼ ଟ୍ରେନିଂ ଆସୁଛି ଏବଂ 30ଟି ରାଜ୍ୟର, ସରି, 30ଟି ଜିଲ୍ଲାର ଆମର ଯେତିକି ବି ଟିଚର୍ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ପାଇଁ ଏଠି ଯୋଜନା ଚାଲିଛି। ତେଣୁ ଆପଣମାନଙ୍କୁ ଆଜିର ଶିକ୍ଷା ଖବରଟି କେମିତି ଲାଗିଲା, ଆପଣମାନେ ଜାଣିପାରିଥିବେ ଏବଂ ଟିଚର୍ ଆଇଡ଼ି ନେଇକି ଆପଣମାନଙ୍କ ଯାହା ଯାହା ବି ଦ୍ୱନ୍ଦ୍ୱ ଅଛି, ଆପଣମାନେ ଜାଣିପାରିଥିବେ ଏବଂ ସେ ନେଇକି ଆପଣ ସଲ୍ଭ କରିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ସେଥିପାଇଁ ତ ରହୁଛି, ଯାହା ବି ଅସୁବିଧା ହେବ ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇପାରିବେ। ସେଥିପାଇଁ ତ ରହୁଛି ଆଜ୍ଞା, ବିଦାୟ ନେଉଛି ଆପଣଙ୍କଠୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।